ମୁଁ ଆପଣଙ୍କର ପ୍ରିୟ ମାମା। ମୁଁ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଯିବା, ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ସକାଳ 8ଟା ବାଜିଗଲାଣି, ସବୁ କାମ ମୋର ସରିଗଲାଣି। ଆଉ ସବୁ କାମ ସାରିକି ଗଲି ଋଷିକି ସ୍କୁଲ ଛାଡ଼ିବା ପାଇଁ। ତା ବାବା ଆଜି ନେଲେନି ତାକୁ, ସେ ଡ୍ୟୁଟି ପଳେଇଲେ ଆଜି ଜଲ୍ଦି। ତ ମୁଁ ତାକୁ ନେଇକି ଛାଡ଼ିକି ଆସିବାକୁ ପଡ଼ିଲା। ସିଆଡ଼ୁ ଛାଡ଼ିକି ଆସିଲା ବେଳକୁ ବାଟରେ ଚିଙ୍ଗୁଡ଼ି ମିଳିଲା, ଚିଙ୍ଗୁଡ଼ି ଧରିକି ଆସିଛି। ଏଇନା ଚିଙ୍ଗୁଡ଼ି ରୋଷେଇ ହେବ। ତା ପୂର୍ବରୁ ଭୋକ ଲାଗିଲା, ବର୍ତ୍ତମାନ ଇପି ବନେଇକି ଖାଉଛି। ଦେଖନ୍ତୁ, ଇପି ପୁରା ଟେଷ୍ଟି ହେଇଛି, ପୁରା ଟେଷ୍ଟି, ଗରମ ଗରମ ଅଛି ବି। ଆଉ ଆପଣମାନେ ଇପି କେମିତି ଲାଗେ ଆପଣମାନଙ୍କୁ କମେଣ୍ଟ କରି କହିବେ। ମୁଁ ଏବେ ଖାଇଦେଉଛି, ଖାଇସାରିଲେ ଯିବି ଚିଙ୍ଗୁଡ଼ି ରୋଷେଇ କରିବି। ଖାଇସାରି କଥା ହେବା। ମୁଁ ଏବେ ଖାଇସାରିଲି, ଖାଇସାରିକି ଏବେ ରୋଷେଇ କରିବା ପାଇଁ ଆସିଲି। ଏବେ ଯାଉଛି ରୋଷେଇ କରିବି। ଋଷିର ଭାତ ଡାଲମା ବସେଇ ଦେଇକି ଆସିଥିଲି। ଖାଇସାରିକି ତାକୁ ଭାତ ଓହ୍ଲେଇଦେଲି ଆଉ ଡାଲମା ଫୁଟେଇଦେଲି। ଫୁଟଣ କରିକି ଛୁଙ୍କ ଦେଇ ଦେଇକି ତାର ଡାଲମା ଥୋଇ ଦେଇଛି। ଏଇନା ଯାଉଛି ଚିଙ୍ଗୁଡ଼ି କରିବି। ମୁଁ ଆଗେ ଚିଙ୍ଗୁଡ଼ିକି ଏମିତି ସିଝେଇ ଦିଏ। ଦେଖନ୍ତୁ, ପାଣି ଦେଇକି ଚିଙ୍ଗୁଡ଼ି ସିଝେଇ ଦେଇଛି। ଚିଙ୍ଗୁଡ଼ି ସିଝେଇ ଦେଲେ ତା'ର ଚୋପା ସହଜରେ ବାହାରି ପଡ଼ିବ। ଏଇଟା ଭଲ ସହଜ ଉପାୟ। ଚିଙ୍ଗୁଡ଼ି ଚୋପା ଛଡ଼େଇଲା ବେଳକୁ ଟାଇମ୍ ଲାଗିବ ନା, ତାକୁ ଆଗ ଗରମ ପାଣିରେ ପକାଇଦେଲେ ସେ ଗରମ ପାଣିରେ ଟିକେ ଫୁଟିଗଲେ ଚୋପା ଛାଡ଼ିଯିବ ଆପେ ଆପେ। ଟିକେ ଖାଲି ଏମିତି ହାତ ଏମିତି ଏମିତି ଚାପୁ ଚାପୁ କରିଦେଲେ ସେ ଛାଡ଼ିଯିବ। ଚାଲନ୍ତୁ, ଏବେ ମୁଁ ରୋଷେଇ କରିବି ଚିଙ୍ଗୁଡ଼ି ତରକାରୀ। ତା ପାଇଁ ଯାଉଛି ପିଆଜ କାଟିଦେବି, ଅଦା ରସୁଣ ପେଷ୍ଟ ହେବ, ଟମାଟୋ ଟିକେ ପଡ଼ିବ, ତାକୁ କଷେଇକି କରିବି। ଆଉ ମୁଁ ଏବେ କେମିତି କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଚୋପା ସବୁ ଛାଡ଼ି ଯାଇଛି। ଚୋପା ଛାଡ଼ିଗଲା ପରେ ଏତିକି ହେଇଯାଇଛି ଚୋପା। ଦେଖନ୍ତୁ କେତେ ଚିଙ୍ଗୁଡ଼ିରୁ ବାହାରିଛି। ତ ତାଙ୍କ ବାହାରି ପଡ଼ିଲା ନା, ଇଏ କମ୍ ହେଇଗଲା। ଆଉ ଚାଲନ୍ତୁ, ତାକୁ ଏବେ ଆଗ ତେଲରେ ତାକୁ ଭାଜିଦେବା। ଚିଙ୍ଗୁଡ଼ି ଭାଜିକି ରଖିଦେଲି, ଏବେ ଯାଉଛି ତରକାରୀ କରିବି।
ଚିଙ୍ଗୁଡ଼ି ପକେଇକି ଏବେ କଷା ହେଉଛି। ଶେଷ ହେଇଗଲାଣି। ଏଇନା ଝୋଳ ଦେଇଦେବି ଅଳ୍ପ ଟିକେ। ଇଏ ତ ଝୋଳ ରହିବନି, କଷା ହେବ। ଅଳ୍ପ ଟିକେ ଟିକେ ଝୋଳ ରହିବ। ଟିକେ ଫୁଟିଗଲେ ତାକୁ ବାହାର କରିଦେବା। ଏବେ ଚିଙ୍ଗୁଡି ତର୍କାରିି ରେଡ଼ି। ଏବେ ଏଥିରେ ଗରମ ମସଲା ଟିକେ ପକାଇଦେବା ଆଉ ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ତ ଆଗ ପକାଇଥିଲି କଷା ବେଳକୁ, ଏଇନା ଅଳ୍ପ ଟିକେ ପକାଇଛି। ତାପରେ ଘୋଡ଼େଇ ଦେବା, ଟିକେ ସମୟ ପରେ ବାହାର କରିବା। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ, ଏବେ ତରକାରୀ ତ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ହେଇଛି। ମସ୍ତ ହେଇଛି। ହଁ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଆପଣମାନଙ୍କୁ ଚିଙ୍ଗୁଡି ତର୍କାରିି କେମିତି ଲାଗେ କମେଣ୍ଟ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ବ୍ଲଗ୍ ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।